ଆଉ ସେଟା ଲେଖା ହେଇଛି ଯେ ଶାନ୍ତି ପୂଜା ଅଫ୍ ଆଚାର୍ଯ୍ୟ ଫ୍ୟାମିଲି। ସେ ପୂଜା ତାଙ୍କ ଘରେ ହେଉନି, ଗୋଟେ ବଡ଼ ମନ୍ଦିରରେ ହେଉଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ଆମ ଆରୁ ଶାଶୁଘର ଲୋକଙ୍କ ତ ଚାରିଆଡ଼େ ଭାରି ନା, ପୁରା ଫେମସ୍। ପୂଜାକୁ ଯିବାକୁ ହେଲେ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ, ହେଲେ କରିବି କ'ଣ?
ଜେଜେମା, ଆରୁ ଘରେ କିଛି ପ୍ରୋଗ୍ରାମ ହେଉଛି କି?
ଇଏ ଏମିତି କ'ଣ ପଚାରୁଛି? ତା ମାନେ ଇଏ ପୂଜା କଥା ଜାଣିଥିବ। ତୁ ଏ କଥା କ'ଣ ଜାଣିଛୁ? ତା ମାନେ ଆରୁର ଶାଶୁଘର ଲୋକ ମ୍ୟାଣ୍ଡିକୁ ନିମନ୍ତ୍ରଣ କରିଛନ୍ତି। ଯଦି ଜାଣିଥିଲୁ ତାହେଲେ ମୋତେ କାହିଁ ଜଣେଇଲୁନି ତାଙ୍କ ଘରେ ପୂଜା ହେଉଛି ବୋଲି?
ଓ, ତାହେଲେ ସେ ଝିଅ ଆଚାର୍ଯ୍ୟ ପରିବାରର ରିଲେଟିଭ, ପୂଜା ହେଉଛି ବୋଲି ଆସିଛି। ବୁଝିଲି। ଏବେ ମୋତେ ଯେମିତି ବି ହଉ ସେଠିକି ଯିବାକୁ ପଡ଼ିବ।
ଆରେ କ'ଣ ହେଲା, କିଛି କହୁନୁ ଯେ?
ଜେଜେମା, ଆମେ ବି ପୂଜାକୁ ଯିବା। ତାଙ୍କ ଘରେ ଗୋଟେ ଇଭେଣ୍ଟ ହେଉଛି, ଆମେ ରହିଲେ ତାଙ୍କୁ ଭଲ ଲାଗିବ।
ହଁ, ସେମାନେ ଆମକୁ ଡାକିଛନ୍ତି ମାନେ ଆମେ ନିଶ୍ଚୟ ଯିବା, ନହେଲେ ତାଙ୍କ ମନ କଷ୍ଟ ହେବନି। ଯିଏ ଯେତେ ଚେଷ୍ଟା କଲେ ବି ମୋତେ ଆରୁଠାରୁ କେବେ ବି ଦୂରେଇ ଦେଇପାରିବେନି। ମୁଁ ଯେମିତି ବି ହଉ ମୋ ନାତୁଣୀ ପାଖକୁ ଯିବି। ବାସ୍, ସେଠିକି ଗଲେ ମୌକା ଦେଖିକି ତା ଶାଶୁଠାରୁ ପରମିସନ୍ ନେଇ ଆସିବି ଯେ ଆରୁ ଆମ ଦୋକାନ ସମ୍ଭାଳିବ। ଏଇ ବାହାନାରେ ମୋ ନାତୁଣୀ ସବୁଦିନ ମୋ ଘରକୁ ଯିବା ଆସିବା କରିପାରିବ। ନାତିଆ, କାଲି ପୂଜା କୋଉଠି ହେଉଛି?
ଜେଜେମା, ସୋସିଆଲ ମିଡ଼ିଆ ଟିକେ ନଜର ପକାଅ। ସବୁ ଜାଗାରେ ଆଚାର୍ଯ୍ୟ ପରିବାର ପୋଷ୍ଟର ଲାଗିଛି, ଆଉ ସେଟା ଲେଖା ହେଇଛି ଯେ ଶାନ୍ତି ପୂଜା ଅଫ୍ ଆଚାର୍ଯ୍ୟ ଫ୍ୟାମିଲି। ସେ ପୂଜା ତାଙ୍କ ଘରେ ହେଉନି, ଗୋଟେ ବଡ଼ ମନ୍ଦିରରେ ହେଉଛି।
ଆରେ ବାह, ଏଇଟା ତ ବହୁତ ବଢ଼ିଆ କଥା। ଆମ ଆରୁ ଶାଶୁଘର ଲୋକଙ୍କ ତ ଚାରିଆଡ଼େ ଭାରି ନା, ପୁରା ଫେମସ୍। ତା ମାନେ ଏଇ ପୂଜାରେ ରିଷଭ ଜମେଇକି ଖର୍ଚ୍ଚ କରିଥିବେ।
ହଁ ଜେଜେମା, ମୋତେ ବି ସେମିତି ଲାଗୁଛି।
ଶୁଣ ନାତିଆ, ଆମେ ବି ଭଲରେ ରେଡ଼ି ହବା, ସେଠିକି ଭଲ ଜାମାପଟା ପିନ୍ଧିକି ଯିବା। ଆରୁର ବାପଘର ଲୋକ ଆମେ, ଆମର ବି ରେପୁଟେସନ୍ ଅଛି ନା। ମୋ ନାତୁଣୀକୁ ବି ଲାଗିବା ଦରକାର ନା, ତା ବାପଘର ଲୋକ କାହାଠୁ ବି କମ୍ ନୁହନ୍ତି। ଶୁଣ ମ୍ୟାଣ୍ଡି, ଏଇଟା ନେ, ଏଇଟା ନେ, ଧ ଆଗ। ଆମ ସମସ୍ତଙ୍କ ପାଇଁ ଭଲ ଡ୍ରେସ୍ ନେଇକି ଆସିବୁ, ଆମେ ସେଇଟାକୁ ପିନ୍ଧିକି କାଲି ସେ ପୂଜାକୁ ଯିବା।
ହଉ ଜେଜେମା, ଠିକ୍ ଅଛି, ମୁଁ ଏବେ ଆସୁଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।